ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ବଦଳିଲା ଫେସବୁକ୍ ଓ ଇନଷ୍ଟାଗ୍ରାମର ନିୟମ। ରିପୋର୍ଟ ମୁତାବକ, ପ୍ରତିଦିନ ଭାରତୀୟମାନେ ହାରାହାରି 2ରୁ 3 ଘଣ୍ଟା ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। 2024 ବର୍ଷରେ ଦେଶର 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନଷ୍ଟାଗ୍ରାମ ଓ ଫେସବୁକରେ ସମୟ ବ୍ୟତୀତ କରୁଛନ୍ତି। ବର୍ତ୍ତମାନ ଏଭଳି ସୋସିଆଲ ମିଡିଆ ୟୁଜର୍ସକୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିବ। ସୋସିଆଲ ମିଡିଆରେ ଫି ଆକାରରେ ଏହାକୁ ଆଦାୟ କରାଯିବ ବୋଲି ଘୋଷଣା କରାଯାଇଛି। ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଗ୍ରାମାଞ୍ଚଳରେ ଲୋକମାନଙ୍କ ଘରେ ରହିବ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029-30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଓ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ ଦେବା ଏବଂ ପର୍ଯ୍ୟଟନ ସ୍ଥାନରେ ସମ୍ପ୍ରଦାୟ ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏବଂ ପର୍ଯ୍ୟଟକମାନଙ୍କୁ ପ୍ରମାଣ ସାଂସ୍କୃତିକ ଓ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଆଉ ଏକ ଲଘୁଚାପ, ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଜି ଅକ୍ଟୋବର 1 ବେଳକୁ ନେଇପାରେ ଲଘୁଚାପର ରୂପ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପର ରୂପ ନେଇପାରେ, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥର ଦଶହରାକୁ ବର୍ଷା ଭିଜାଇପାରେ ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ମୃତ ଆକାଉଣ୍ଟଧାରୀଙ୍କ ଟଙ୍କା ଉଠାଇବା ହେଲା ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୃତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପରିବାର ପାଇଁ ଦାବି ନିଷ୍ପତ୍ତି ପ୍ରକ୍ରିୟାକୁ ସହଜ ଓ ଦ୍ରୁତ କରିବାକୁ ନୂଆ ନିୟମ ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟ ଓ ଲକର ସମ୍ବନ୍ଧୀୟ ଦାବି 15 ଦିନ ମଧ୍ୟରେ ନିଷ୍ପତ୍ତି କରିବାକୁ ହେବ। ବିଳମ୍ବ ହେଲେ ନମିନିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ନମିନି କିମ୍ବା ଜୀବିତ ଆଇନଗତ ଉତ୍ତରାଧିକାରୀଠାରୁ ସାର୍ଟିଫିକେଟ୍ ମାଗିପାରିବେ ନାହିଁ। ପରବର୍ତ୍ତୀ ଖବର, ଆଠଗଡ଼ରେ ବିଜେପିର ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ମିଶିଲେ ବିଜେଡି ଓ କଂଗ୍ରେସର ଛାମୁଆ ନେତା ଓ କର୍ମୀମାନେ। ଆଠଗଡ଼ ରଥଗଡ଼ା ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆଠଗଡ଼ରେ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ଏଥିରେ କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକ ହାଟମାଳ ପଞ୍ଚାୟତ ବିଜେଡି ଓ କଂଗ୍ରେସ ବହୁ ଛାମୁଆ ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦୋକାନ ଉପରେ ଚଢ଼ିଗଲା ଟ୍ରକ୍, ଜଣେ ମୃତ, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ 3 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ଖାରପୋଖରିଆ ବଜାରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ବିଳମ୍ବିତ ରାତିରେ ବାରିପଦା ପଟୁ ଜାମଶୋଳା ଅଭିମୁଖେ ଯାଉଥିବା ଏକ ମାଲ ବୋଝେଇ ଟ୍ରକ୍ ଖାରପୋଖରିଆ ବଜାରରେ 7ଟି ଦୋକାନ ଘର ଉପରକୁ ମାଡ଼ି ଯାଇଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ପୂଜା ସମୟରେ ରାଜଧାନୀରେ ଟ୍ରାଫିକ୍ ଚିନ୍ତା, ଭିଡ଼ରେ ଫସୁଛନ୍ତି ଶ୍ରଦ୍ଧାଳୁ। ଆରମ୍ଭ ହୋଇଯାଇଛି ଦଶହରା ପର୍ବ, ଦିନ ବଢ଼ିବା ସହ ବଢ଼ୁଛି ଲୋକଙ୍କ ଭିଡ଼। ତେବେ ପାର୍ବଣ ସମୟରେ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ କାଠିକର ପାଠ ହୋଇଯାଇଛି। ବିଶେଷ କରି ପୂଜା ସମୟରେ ରାଜଧାନୀରେ ଟ୍ରାଫିକ୍ ଚିନ୍ତା ବେଶ୍ ବଢ଼ିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୂଜା କମିଟିମାନଙ୍କ ପକ୍ଷରୁ ବଡ଼ ପ୍ରସ୍ତୁତି ଜାରି କରାଯାଇଛି। ପୂଜା ସମୟରେ ଯାତାୟାତ ପାଇଁ ପୋଲିସର ରୁଟ୍ ଚାର୍ଟ ସହ ଭକ୍ତଙ୍କ ଗାଡ଼ି ପାର୍କିଂକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ୁଛି ସୁନାର ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କାକୁ ପହଞ୍ଚି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 850 ଟଙ୍କା ବଢ଼ି 1,06,700 ଟଙ୍କାରେ ହୋଇଛି। ବର୍ତ୍ତମାନ ଗତ ସପ୍ତାହରୁ ଲଗାତାର ଭାବେ ସୁନା ମହଙ୍ଗା ହେବାରେ ଲାଗିଛି। ସେହିପରି ସହରରେ ରୂପା କେଜି 1000 ଟଙ୍କା ବଢ଼ି 1,60,000 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗାଜାରେ ବନ୍ଦ ହେବ ଯୁଦ୍ଧ, ଥମିବ ବନ୍ଧୁକ, ବର୍ଷିବନି ବୋମା। ଗାଜା ଉପରେ ଆଉ ଧ୍ୱଂସଲୀଳା କରିବନି ଇସ୍ରାଏଲ। 2 ବର୍ଷ ହେଲା ଗାଜାରେ ଯେଉଁ ଯୁଦ୍ଧ ଲାଗି ରହିଛି, ତାହା ବନ୍ଦ ହେବା ନେଇ ଆଶା କରାଯାଉଛି। ଏହି ଦିଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 20ତମ ସୂଚୀ ଯୋଜନା ବନାଇଛନ୍ତି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ତାହାକୁ ଗ୍ରହଣ କରିଛନ୍ତି। ଟ୍ରମ୍ପ ଓ ନେତନ୍ୟାହୁ ହ୍ୱାଇଟ୍ ହାଉସ୍ରେ ପରସ୍ପରକୁ ଭେଟି ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକ ପରେ ଟ୍ରମ୍ପ ଏହାକୁ ଐତିହାସିକ ଦିନ ବିବେଚନା କରିଛନ୍ତି। ବଡ଼ ଖବର, 1ରେ ଲଘୁଚାପ, 3 ଦିନ ଯାଏଁ ପ୍ରବଳ ବର୍ଷା। ରାଜ୍ୟରେ ଆଜି ମେଘୁଆ ପାଗ ରହିଥିବା ବେଳେ କିଛି ସ୍ଥାନରେ ବର୍ଷା ବି ହୋଇଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉପରେ ରହିଥିବା ପୃଷ୍ଠଜନିତ ଲଘୁଚାପ ମଧ୍ୟ ଦେଇ ଏକ ଟ୍ରଫ୍ ଲାଇନ୍ ଗୁଜୁରାଟ, ଦକ୍ଷିଣ ଛତିଶଗଡ଼, ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଗତି କରୁଥିବା ରାଜ୍ୟରେ ପାଣିପାଗ ସ୍ଥିତି ଏଭଳି ରହିଛି। ଏଥିସହ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗରରେ ଏକ ଉପର ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷିବ।